ଦେଖ। ସବକେ ମୋର ଜୁହାର। ଆଜି ବହୁତ ବର୍ଷା ହେଉଥିବାରୁ ବାହାରକେ ନେଇ ଯାଇକରି ମାନେ ଘର ଭିତରେ ଲଳିତା ଆଉ ମୁଇଁ କରି ମ୍ୟାଗି ଟିକେ ବନେଇ କରି ଟିକେ ଭିତରେ ଏକା ଅଛୁଁ। ଆଉ ମ୍ୟାଗି ଲଳିତା ବନଉଛନ୍ ତ ବହୁତ ବଢ଼ିଆ ବନାସନ୍, ତ ସେଥିର୍ ଲାଗି ମୁଇଁ ସବକେ ଟିକେ ଦେଖାବା ଲାଗି ଚାହୁଁଛେଁ। ଆଉ କେନ୍ତା କରି ବନାସନ୍ ଯେ ଦେଖବେ। ପହଲା ତ ଖାସ୍ କରି ବୋଲେ ଦେଖଉଛେ ଇଆଡ଼କେ ମାନେ ଦେଖ, back side camera। Back side କ୍ୟାମେରାରେ ଦେଖିପାରୁଥିବ ଲଳିତା ବନଉଛନ୍। ଆଉ ଏଇଟା ମ୍ୟାଗି ଯେନ୍ଟାକି ଗରମ କରିଛନ୍। ଆଉ ଏଇଟା କାଣା କହେସନ୍, ଇଣ୍ଡକ୍ସନ୍ କାଏଁ ଇଣ୍ଡକ୍ସନ୍ କହେସନ୍ କି ଜାଣା ବି ହଉ, ଲାଇଟ୍ରେ ବନାବାଟା। ଆଉ ଏଇଟା ମ୍ୟାଗିକେ ଗରମ ହେଇଗଲା ନା, ଆଉ ଏବେ ହେବା ବର୍ତ୍ତମାନ ଏଇଟାକେ ଉତରା ଯାଉଛେ। ତାପରେ ମାନେ ଏଇଟାକେ ଗାଲି ନଉଛନ୍, ତାର ପାଣିକେ କମ୍ କରି ନେବେ। ମୁଇଁ ତ ଏଇ ଟାଇପ୍ର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ବନଉଛେଁ, ବାକି ପ୍ରେଜେଣ୍ଟ କରବାକେ ଚାହୁଁଛେ କେନ୍ତା ଅଛେ, ବୋର୍ ଲାଗୁଥିଲା ତ ଏଇଟାକେ ଗାଲି କରି ଆନବା ତକ୍କେ ମୁଇଁ ଦୁସରାଟା କିଛି ଦେଖଉଛେଁ। ହଁ, ତ ଦୁସରାଟା ବୋଲେ ଆଉ କାଣା ବୋଲେ ଆକ୍ଚୁଆଲି ଆମେ ନୂଆ କରି ଗୋଟେ ଘରେ ସିଫ୍ଟ ହେଇଛୁଁ, ତ ସେଥିର୍ ଲାଗି ଜାଦା କିଛି ସାମାନ ପତର ବି ନାଇଁକେ, ଯେନ୍ଟା ବି ଅଛେ ଆମର୍ ଟିକେ ଜରୁରୀ ସାମାନ ମାନେ ଯେନ୍ଟା ବି ଆମର୍ ଦରକାର ଅଛି ପଡ଼୍ସି ସେଟା ମାନେ ଟିକେ ଟିକେ ଅଛେ। ପଛଆଡ଼େ ଏଇଟା ଦେଖି ବି ପାରୁଥିବେ। ଗୋଟେ ପ୍ରକାରକେ ଏଇଟା ଗୋଟେ ବ୍ଲଗ୍ ଭିଡ଼ିଓ ଟାଇପ୍ ହେଇଯାଇଛେ, ବାକି ବାହାରକେ ନେଇ ଯାଇ ପାରବାର୍ ଲାଗି ଟିକେ ଏଇ ପ୍ରକାରରେ ଆଜି ବନେଇଦେଲି, କାରଣ ବହୁତ ବୋର୍ ଲାଗୁଛେ ଘରେ ରହି ରହି କରି। ଆଉ ଟିକେ ବ୍ୟାକ୍ କ୍ୟାମେରା କରି କରି ଇନେ କାଣା କାଣା ଅଛି ଟିକେ ଦେଖେଇ ଦଉଛେଁ। ହଁ, ତ ଫାଷ୍ଟ କରି ଦେଖାବି ବୋଲେ ଏଇଟା ମୋର୍ ଡାଏରୀ ହେ। ଡାଏରୀକେ ଦେଖଉଛେ କାଁ କରି, କାରଣ ହେଲା ମୁଇଁ ଡାଏରୀ ଇଟା ପର୍ସନାଲ୍ ଏନ୍ତା ୟୁଜ୍ କରସି ଇ ଡାଏରୀକେ କି ଯେତେବେଲେ ବି ଗୋଟେ ଭଲ୍ ଥଟ୍ ଯଦି ଆଇଲା ବୋଲେ ଇନେ ଲେଖିଦେସି। ଆକ୍ଚୁଆଲି ଡାଏରୀ ଖାଲି ମୋର୍ ଅଭ୍ୟାସ ନେସେ, ଯେନ୍ମାନେ ବି ରିଚ୍ କିସମ ଟାଇପ୍ର ଲୋକମାନେ, ଯେନ୍ମାନେ ରିଚ୍ ଲେଭେଲ୍ର ଲୋକମାନେ, ତାକର୍ ଡାଏରୀ ଧରବାର୍ ପୁରା ହବି ରହେସି। ଆଉ ଡାଏରୀ ନେ ଯାହା କିଛି ବି ତାକର୍ ଭଲ୍ ବିଚାର ଅଛେ କି କିଛି ଯାହା କିଛି ବି ସେମାନେ ଲେଖିଦେସନ୍ ଆଉ ସେଟାକେ ପଢ଼ସନ୍। ତ ସେ ଭଳିଆ ଟିକେ ଆଦତ ମୁଇଁ ବି କରିଛେଁ। ଆଉ ଏନେ ଯାହା କିଛି ବି ଲେଖବାର୍ ଅଛେ ମୁଇଁ ଲେଖୁଥିସି। ଆଉ ଏଇଟା ତ ଜାନୁଛ ଜାଣା କିଛି ବି ଅଛେ, ତେଲ ସାବୁନ ଯାହା ବି ହଉ, ପରଫ୍ୟୁମ୍। ଆଉ ଏଇଟା ମୋର୍ ଲ୍ୟାପଟପ୍। ଆଉ ଏଇଟା ଗୋଟେ ଅଛେ ସାଉଣ୍ଡ କାର୍ଡ଼, ଯେନ୍ଟାକି ଭଏସ୍ ରେକର୍ଡ଼ିଂ କରବାର୍ ଅଛେ, ମାନେ ସିଙ୍ଗିଂ କରବାର୍ ଅଛେ ବୋଲେ ଏଇଟା ୟୁଜ୍ କରାଯାଏସି, ବଟ୍ ମୁଇଁ ଏଇଟାକେ ୟୁଜ୍ ନାଇଁ କରବାର୍ ଏବେ, ମାନେ ହେନ୍ତା ପଡ଼ିଛେ। ଗାନା ଗାଇବାର୍ ଅଛେ ବୋଲେ ଖାଲି ଲ୍ୟାପଟପ୍ରୁ ମୁଇଁ ଗାଇଦେସି। ହଁ, ତ ଜାଦା କିଛି ସାମାନ ନାଇଁ ରଖବା, ଏନା କପଡ଼ା ଲତା ଅଛେ। ଆଉ ଏଇଟା ଗୋଟେ ରିଙ୍ଗ ଲାଇଟ୍ ଅଛେ। ଆଉ ଯଦି ଘର ଟିକେ ଦେଖେଇଦେମି ବୋଲେ ଏଇଆଡ଼େ ଅଛେ ଏଇଟା କିଚେନ୍, ଆଉ ଇ ସାଇଡ଼୍କେ ଏଇଟା ଅଛେ ବାଥରୁମ୍। ଘରର କ୍ୱାଲିଟି ଜାଦା ଖାସ୍ ତ ନେଇ ନା, ବାକି କାଏଁ ଯେ ବୋଲେ ଆମେ ସବୁବେଲେ ଘର ଚେଞ୍ଜ କରବାର୍ ପଡ଼ୁଥିସି ଆମକେ, ତ ସେଥିର୍ ଲାଗି ଜାଦା ବେହତର ଘରକେ ଦେଖବାକେ ଆଉ ଚାହିଁଲେ ବି ଭଲ୍ ଘର ମିଲବା ବୋଲି ଜାଦା ଆଶା ନାଇଁ ରଖୁଁ। ତ ଠିକ୍ ଅଛେ, ପ୍ରୋସେସ୍ ଟିକେ ଏବେ ମ୍ୟାଗିର ଦେଖଉଛେ, ଏମାନେ କେନ୍ତା ବଢ଼ିଆ ବନାସନ୍ ଯେ। ହଁ, ତ ମ୍ୟାଗି ବନାବାରେ ଜାଣା ଜାଣା ବି ଲାଗ୍ସି। ଆକ୍ଚୁଆଲି ଇଟା ଏନେ ଅଛେ, ଏନେ ଅଣ୍ଡା ଦୁଇଟା ୟୁଜ୍ କରାଯିବା। ଆଉ ଏଇଟା ତ ମ୍ୟାଗି ଗରମ କରି କରି ପାଣି ଯାହା ଥିଲା ସେଟାକେ ଗାଲି କରି ଆନା ହେଲା। ଆଉ ଇଟା ରାତିରେ ଯାହା ସବଜି ବନା ହେଇଥିଲା ତ ସେଟା ବଞ୍ଚି ଯାଇଛି ଯେ ସେଥିର୍ ଲାଗି ସେଟାକେ ୟୁଜ୍ କରିଦଉଁ ବୋଲିକରି ଏବେ କରି ଦିଆଯାଉଛେ। ଆକ୍ଚୁଆଲି ଏନେ ପିଆଜ ମିଶେଇ କରି ଏମାନେ କାଣା କରସନ୍ କି ଆଲୁ ଗୋଟେ ବି ୟୁଜ୍ କରସନ୍, ଆଉ ପିଆଜ, ତାପରେ ଟମାଟର ଗୋଟେ ୟା ଦୁଇଟା, ଆଉ ଅଣ୍ଡା ନେଇ ଲଗାଲେ ବି ହେସି, ଲେକିନ୍ ଅଣ୍ଡା ଦୁଇଟା ଆମେ ୟୁଜ୍ କରୁଛୁଁ ଯେନ୍ତା ନନଭେଜ୍ ଭଳିଆ ଲାଗ୍ବାର୍ ଲାଗି। ଆଉ ଏଇ ଭିଡ଼ିଓ ମୁଇଁ ଏଥିର୍ ଲାଗି ପ୍ରେଜେଣ୍ଟ କରୁଛେ କି ଏମାନେ ମ୍ୟାଗି ବହୁତ ଭଲ୍ ବନାସନ୍। ଆଉ ମୁଇଁ ତ କିଛି ଜାଗାରେ ଖାଇଛେଁ ଦୋକାନ ମାନତେ ବି, ଲେକିନ୍ ଏତ୍କି ଭଲ୍ ନାଇଁ ବନେ। ତ ଏମାନଙ୍କର ମ୍ୟାଗି ମୋତେ ବହୁତ ପସନ୍ଦ ଲାଗଲା। ଆଉ ଯେହେତୁ ଆମେ ଘରେ ଅଛୁଁ, ବାହାରକେ ନାଇଁ ଯାଇ ପାରବାର୍ ଲାଗି ମୁଇଁ ଟିକେ ମ୍ୟାଗି ଭିଡ଼ିଓ ଟିକେ ଏମାନଙ୍କର ହାତେ ନା ଯେନ୍ତା ଭଲ୍ ଲାଗୁଛେ ଯେ ଟିକେ ଲୋକର୍ ତକ୍ ଟିକେ ପ୍ରଶଂସା କର୍ସି ବୋଲିକରି ଭାବଲି। ତ ପହଲା କାଣା କରୁଛନ୍ ମାନେ ତେଲ ଟିକେ ଦେଇକରି ଅଣ୍ଡାକେ ମାନେ ସେ ଭୁଞ୍ଜଲା ଭଳିଆ କରବେ। ତ ଏନ୍ତା କରି ଦେଖଉଥିବେ ବୋଲେ ବହୁତ ଲେଟ୍ ହେବା। ତ ବନଲା ବନଲା ପରେ ଟିକେ ଟିକେ ଦେଖେଇ ଦଉଛେ କେନ୍ତା ହେବା ଯେ। ଠିକ୍ ଅଛେ, ଏବେ ଘାଟୁଛନ୍। ହଁ, ତ ଅଣ୍ଡା ପୁରା ଭୁଞ୍ଜିଲା ଭଳିଆ ପୁରା ହେଇଯାଇଛେ। ଏବେ ଏଟାକେ ଉତରେଇ କରି ଫେର୍ ଆଗକେ ଯାହା ପ୍ରୋସେସ୍ ହେବା ସେଟା ଦେଖଉଛେ ମୁଇଁ।
ହଁ, ତ ଏବେ ବନା ହଉଛେ ମ୍ୟାଗି କେନ୍ତା କରି ବନବା ଯେ, ଠିକ୍ ଅଛେ। ତ ଦେଖ, ଆକ୍ଚୁଆଲି ମାନେ ପିଆଜ ଦେବାର କଥା ପହଲା। ଆକ୍ଚୁଆଲି ପିଆଜ ଫିଆଜ ସବୁ ଏନେ ମିଶିଥିଲା ନା, ଇନେ ଯେନ୍ ଆଲୁରେ ଆଉ ଇଟା ସୋୟାବିନ୍ ବଡ଼ି କିଛି ଅଛି, ତ ଇନେ ମିଶିଥିଲା ନା ଯେ ହେନେ ପିଆଜ ନାଇଁ ଡାଲିନି, ତ ପିଆଜ ଡାଲବାର କଥା। ଆଉ ତାପରେ ଟମାଟର ଗୋଟେ ମିଶା ହେଇଛେ ସେନ, ହେଲା। ଆଗେ ପଛେ ଟିକେ ହେଇଯାଇଛେ ଇନ ବୋଲେ ଆକ୍ଚୁଆଲି କାଣା କି ରାତିର ଯେନ୍ ସବଜି ଥିଲା, ତ ସେଟା ଇହାଦେ ଦୁସରା ସବଜି ବନବା, ତ ସେଥିର୍ ଲାଗି ଇ ସବଜି ଯେନ୍ଟା ଥିଲା ଯେ ସେଟାକେ ମିଶେଇ ଦିଅ ନା ବନୁ, ଟାଇମ୍ ପାସ୍ ହେବା କି ନି ଟିକେ ଆଜି। ଆଉ ଏଇଟା ଦୁଇ ପ୍ୟାକେଟ୍ ଆମେ ମ୍ୟାଗିକେ ୟୁଜ୍ କରିଛୁଁ। ଦୁଇ ପ୍ୟାକେଟ୍ରେ ଦୁଇଟା ଅଣ୍ଡା। କେନ୍ତା ବନବା ଯେ ଖାଲି ଦେଖବେ ଖାଲି। ଯେନ୍ମାନେ ମ୍ୟାଗିକେ ପସନ୍ଦ କରସନ୍ ବେଲେ ଏମାନଙ୍କର କେନ୍ତା କେନ୍ତା ବନାସନ୍ ଯେ ଏମାନଙ୍କରଟା ଟିକେ ଦେଖିକରି ସେ ପ୍ରକାରରେ ବନାବେ ବୋଲେ ପୁରା ଗ୍ୟାରେଣ୍ଟି ଦଉଛେ, ପୁରା ସୁପର ହିଟ୍ ଲାଗ୍ବା। ମୁଇଁ ବି ବନାସି ମ୍ୟାଗି, ଲେକିନ୍ ମୋର୍ ଠାରୁ ବି ଜାଦା ବଢ଼ିଆ ବୋଲେ ଏମାନେ ବନଉଛନ୍ ଆକ୍ଚୁଆଲି ସେଥି। ହଁ, ତ ଏବେ ନମକ ଡାଲୁଛନ୍, ଯାହାକେ ଯେତେ ଲାଗ୍ସି ସେ ହିସାବରେ ଯେନ୍ ଡାଲବାର ଅଛେ ଡାଲି ପାରନ୍। ମୁଇଁ ଟିକେ ଭିଡ଼ିଓ ପ୍ରେଜେଣ୍ଟ ନାଇଁ କରି ଜାନୁଛେ ଏନ୍ତା ଲାଗୁଛେ, ବାକି କିଛି କଥା ନାଇଁ, ଯେନ୍ତା ବି ହେବା ଟିକେ ଯାହାର ଯଦି ଇଣ୍ଟରେଷ୍ଟ ଅଛେ ବୋଲେ ଦେଖିଦେବେ ଟିକେ। ଆଉ ମ୍ୟାଗି ବନେଇ କରି ଏନ୍ତା କରି ଖାଇବେ, ବହୁତ ଟେଷ୍ଟ ଲାଗ୍ବା। ଆକ୍ଚୁଆଲି ମୋର୍ ଭିଡ଼ିଓ ବନାବାର ତରିକା ଗୁଟେ ଷ୍ଟାଣ୍ଡରେ ଟାଙ୍ଗି ଦେଇକରି ଯାହା କିଛି ବି କହେବାର୍ ଅଛେ କି ଶୁଣାବାର ଅଛେ ବୋଲେ ଧଡ଼ାଧଡ଼ କହେବାଟା ମୁଇଁ ବେଷ୍ଟ ଏକ୍ସପିରିଏନ୍ସ ଅଛେ। ଇନା ଟିକେ ହେତ୍କି ଏକ୍ସପିରିଏନ୍ସ ନାଇଁ ନା। ଏଇଟା ଗୋଟେ ପ୍ରକାର ଗୋଟେ ବ୍ଲଗ୍ ଭିଡ଼ିଓ ବନାବାର ଟେକ୍ନିକ୍ ହେଇଯାଇଛେ। ଆଉ ବ୍ଲଗ୍ ଭିଡ଼ିଓ ତ ମୁଇଁ ବନାବାର ବି ନାଇଁ, ତ ସେ ହିସାବରେ ଟିକେ କ୍ୟାମେରା ଧରବାର ଆଙ୍ଗଲ୍ ଆଉ ପ୍ରେଜେଣ୍ଟ କରବାର ତରିକା ହେତ୍କି ସହି ନାଇଁ ଲାଗବାର, ମତେ ବି ଲାଗୁଛେ ମାନେ ବୋରିଂ ଟାଇପ୍ ଅଛେ। ମୁଇଁ ଘର ବିଷୟରେ ବି ଯେନ୍ ଜଣାଲି ଦେଖାଲି ଯେ ବହୁତ ମାନେ ଭଲ୍ ହିସାବରେ ମୁଇଁ ଏକ୍ସପ୍ଲେନ୍ ନାଇଁ କରିପାରନି, ମାନେ କେନ୍ତା କରି ଦେଖାବାର କଥା। ତ ଏଇଟା ଗୋଟେ ପ୍ରଫେସନାଲ୍ ବ୍ଲଗର ମାନଙ୍କର ଗୋଟେ ଟେକ୍ନିକ୍ ହେ। ମୁଇଁ ଫାର୍ଷ୍ଟ ଟାଇମ୍ ଏନ୍ତା କହି କହି କରି ଯେନ୍ ମାନେ ଦେଖେଇଛେଁ, ତ ସେ ହିସାବରେ ବେହତର ନାଇଁ ଦେଖାହି, ବଟ୍ ଯଦି କେବେ ଆଉ ଦେଖାମି ବୋଲେ ବେହତର ଦେଖାବାର ଲାଗି ପ୍ରୟାସ କରମି। ତ ଫେର୍ ଦେଖ କେନ୍ତା କରି ବନା ହଉଛେ ଯେ ବ୍ୟାକ୍ କ୍ୟାମେରାରୁ ଦେଖାଉଛେଁ। ତ ଟମାଟର ଟିକେ ବିଲ୍ଲା ଏନ୍ତା ହେଲାକେ ଏବେ ଆଲୁକେ ଆଉ ଯେନ୍ ସୋୟାବିନ୍ ବଡ଼ି ଥିଲା ସେଟାକେ ମିଶେଇ ଦିଆଯାଉଛେ। ମାନେ ମୋ ଜଣା ପଡ଼ୁଛେ ଯେ ତାକର୍ ବନାବାର ତରିକା ହେଲା କି ସେଟା ଟିକେ ବେହତର ହିସାବରେ ଟିକେ ସିଝଲା ପରେ ମ୍ୟାଗିକେ ଆଉ ଅଣ୍ଡାକେ ଡାଲବେ। ମତେ ତ ହେନ୍ତା ଏକା ଲାଗୁଛେ। ବାକି ଲୋକମାନେ ବନାସନ୍ କେନ୍ତା କରି ଯେ ମୁଇଁ ନାଇଁ ଜାନେ। ଆଉ ଇନେ ଟିପ୍ସ ଭଳିଆ ଲାଗୁଛେ କି କେନ୍ତା ଲାଗୁଛେ ମୁଇଁ ନାଇଁ ଜାନେ, ବାକି ବନଉଛନ୍ ଯେ ଟିକେ ଦେଖେଇ ଦଉଛେ ମୁଇଁ କେନ୍ତା କରି। ଆଉ ଯେନ୍ମାନେ ଟିକେ ଏକ୍ସପିରିଏନ୍ସ ଅଛନ୍ ମ୍ୟାଗି ବନାବାତି, ତ ସେମାନେ ବି ଟିକେ କମେଣ୍ଟରେ ଜଣାବେ କି କେନ୍ତା କରି ବନେଇଛନ୍ ଯେ, ମାନେ କେନ୍ତା ବନାସନ୍ ଯେ, ନିଜର ନିଜର ମତାମତ ଟିକେ ନିହାତି ଦେବେ। ଟିକେ କିଛି କହବ କେବ? ଏନେ ଦେଖନୁ, ହେଁ, କହ ହେଲେ କିଛି, କେନ୍ତା କେନ୍ତା ବନଉଛ ଯେ? ପହଲା କାଣା ଡାଲବାର କଥା? ହେଁ, ଏ କ୍ୟାମେରା ତେ ଆକ୍ଚୁଆଲି ଲାଜ ଲାଗ୍ସି ଯାହାକେ ବି। ଫାର୍ଷ୍ଟ ଟାଇମ୍ ମୁଇଁ ବି ଭିଡ଼ିଓ ବନେଇଥିଲି ଯେ ମତେ ବହୁତ ଇଟା ଲାଗୁଥିଲା, କେଁ ବୋଲିକରି କହେମି, କେନ୍ତା କରି କହେମି ବୋଲି ବହୁତ ଇଟା ଲାଗୁଥିଲା। ତ ଯାହାକେ ବି ଆକ୍ଚୁଆଲି ହେନ୍ତା ଲାଗ୍ସି, କ୍ୟାମେରାରେ କହେବାଟା ହେତ୍କି ବି ବୁଝବ ବୋଲେ ଆସାନ ନାଇଁ ସେ। ହଁ, ତ ଏବେ ମ୍ୟାଗିରେ ଯେନ୍ ଥିସି ମସଲା ମାନେ ସେଟାକେ ଡାଲୁଛନ୍। ଇନେ ଏକ୍ସଟ୍ରା ମସଲା ମୋର୍ ହିସାବ ତେ ୟୁଜ୍ ନେଇ କରବାର୍, ମାନେ ଆର୍ ପହଲା ଦିନ ବି ଗୋଟେ ଦିନ ବନେଇଥିଲେ, ତ ମୁଇଁ ଟେଷ୍ଟ କଲା ପରେ ଭଲ୍ ଲାଗଲା କେ ଫେର୍ ଆଜି ଗୋଟେ ଭିଡ଼ିଓ ବନାସି ବନି ବା, କାରଣ ଆକ୍ଚୁଆଲି ବର୍ଷା ତ ହଉଛେ, ବାହାର ଆଡ଼େ ନାଇଁ ଯାଇ ପାରବାର୍। ତ ମ୍ୟାଗିରେ ଯେନ୍ ମାନେ ମସଲା ଥିସି, ଯେନ୍ ଦୁଇଟା ଛୋଟ ଛୋଟ ପାଉଚ୍, ସେ ପାଉଚ୍ର ମସଲା ଏକା ଇନେ ୟୁଜ୍ ହଉଛେ। ମାନେ ଏକ୍ସଟ୍ରା ମସଲା ଏଇଟା ଅଛେ ବି, ଆମେ ୟୁଜ୍ ନାଇଁ କରବାର୍, ଖାଲି ସେ ମସଲା ଯେନ୍ଟା ବି ଅଛେ ସେଟାକେ ୟୁଜ୍ କରାହଉଛେ। ତ ଫେର୍ ଆଉ ଟିକେ ଭିତରେ ହେଇଯାଇପାରେ ମୋର୍ ହିସାବ ତି। ମ୍ୟାଗି ତ ହେନ୍ତା ବି ଫାଷ୍ଟ ଫୁଡ଼୍ ଭଳିଆ ଗୋଟେ ଜିନିଷ୍ ହେ, ବହୁତ ଜଲ୍ଦି ହେଇଯିବା। ହଁ, ତ ଏବେ ରେଡ଼ି ହେଇଯାଇଛି ସେଟା, ମାନେ ଗ୍ରେଭି ଭଳିଆ। ତ ତାପରେ ଏବେ ମ୍ୟାଗିକେ ଡାଲବେ, ମ୍ୟାଗି ଡାଲି ଦେଲେ।
ଦେଖବାରେ ତ ପୁରା ଖତରନାକ ହିସାବରେ ବନବା ଏନ୍ତା ଦିଶୁଛେ, ଆଉ ହେନ୍ତା ବି ବହୁତ ବଢ଼ିଆ ଲାଗୁଛେ। ମାନେ ମ୍ୟାଗି ଯେନ୍ ବନାସନ୍ ଯେ କେତେ ଥର କହେମି ହେଲେ ମାନେ ବହୁତ ଟେଷ୍ଟିଂ ବନାସନ୍, ତ ହେଥିର୍ ଲାଗି ତାରିଫ କରବାରଟା ଯଦି କାହାକେ କରବାର୍ ଅଛେ ବୋଲେ ବାର ବାର କରବାର୍ କଥା। ବୋଲେ ସୁନ୍ଦରୀଟା ମୋର୍ ହେ ବୋଲିକରି ଜାଦା ତାରିଫ କରୁଛେ ହେନ୍ତା କହେବାର୍ କାରଣ ନାଇଁ ସେ ଆକ୍ଚୁଆଲି ମ୍ୟାଗି ବନାବାର୍ କଲା ଅଛେ ଏମାନଙ୍କର ନାଇଁ। ମୁଇଁ ତ ଭାବସି ମ୍ୟାଗି ଦୁକାନଟେ ଯଦି ଖୋଲମି ବୋଲେ ଧମାକା ହେଇଯିବା। ମାନେ ଡାଲି ଦେଲେ ଦିଶୁଛେ କେନ୍ତା, ଟିକେ ସାମ୍ନାରୁ ଦେଖଉଛେଁ, ଦେଖିଲେ ଜଣା ପଡୁଛେ ନା ଟେଷ୍ଟ ଲାଗ୍ବା ଏଖା ଯେନ୍ତା କରିବି। ହଁ, ତ ଏଇଟା ଏବେ ଏଇଟା ଟାଇମ୍ ହେଇଗଲା ରେଡ଼ି ହେବାର। ତାପରେ ଏବେ ଅଣ୍ଡାକେ ଡାଲୁଛନ୍, ଦୁଇଟା ଅଣ୍ଡା ଯେନ୍ ବନା ହେଇଥିଲା ଅଣ୍ଡା ମିଶେଇ ଦିଆଯିବା ଏବେ। ତାପରେ ଜଣା ପଡ଼ବା କି ଖାଇଲା ପରେ କେନ୍ ପ୍ରକାରର ଟେଷ୍ଟ ଆଇବା ଯେ। ମାଫି ଚାହୁଁଛେ ଯେନ୍ମାନକେ ଏ ପ୍ରକାରର ଭିଡ଼ିଓ ବନାବା ଲାଗି ବୋଲେ କହିଲି ପରେ ଆକ୍ଚୁଆଲି ଏମାନଙ୍କର ଟିକେ ପ୍ରଶଂସା ହେଇଯାଉ, ଯେହେତୁ ବହୁତ ଭଲ୍ ବନଉଛନ୍ ମ୍ୟାଗି। ଆଉ ଯେନ୍ମାନେ ଯଦି ନେଇ ଜାନନ୍ ବୋଲେ ବି ଟିକେ ପ୍ରୋସେସ୍କେ ଫଲୋ କରବେ ବୋଲେ ବି ପକ୍କା ଭଲ୍ ଲାଗ୍ବା। ଭିଡ଼ିଓ ତ ପ୍ରେଜେଣ୍ଟ ମୁଇଁ ନେଇ କରି ଜଣା ପଡ଼ୁଛେ ଆକ୍ଚୁଆଲି। ମାନେ ଗୋଟେ ପ୍ରକାରର ଏଇଟା କୁକିଂ ଭିଡ଼ିଓ ବି ହେଇଯାଇଛେ ଆଉ ଗୋଟେ ବ୍ଲଗ୍ ପ୍ରକାର ବି ହେଇଯାଇଛେ, ଯେନ୍ତାକି ବ୍ଲଗ୍ ଭିଡ଼ିଓ ଲୋକ ବନାସନ୍ ଯେ। ତ ବ୍ଲଗ୍ ଭିଡ଼ିଓ ତ ଆମେ ନେଇ ବନାବାର୍, ତ ହେଥିର୍ ଲାଗି ମୁଇଁ ଟିକେ ପ୍ରେଜେଣ୍ଟ ନେଇ କରି ଜାନୁଛେଁ। ମାନେ ଏଇଟା ହେଇଗଲା ସଙ୍ଗେ ସମାନ, ମାନେ 1 ମିନିଟ୍ ନେଇ ଲାଗେ ଉତରାବାରଟା ନାଇଛନ୍। ତ ପୁରାପୁରି ଫାଇନାଲ୍ ହେଲା ପରେ ମୁଇଁ ଫେର୍ ଭିଡ଼ିଓ ଦେଖଉଛେଁ। ଆଉ ମୁଇଁ ଟିକେ ଘରକେ ଦେଖାଲା ବେଲେ ଟିକେ ଭଲସେ ଟିକେ ନେଇ ଦେଖେଇ ପାରଲି, ତ ଏବେ ଟିକେ ଫାଇନାଲି ଆଉ ଟିକେ ଦେଖେଇ ଦଉଛେଁ। ଦେଖ, ଏଇଟା ଗୋଟେ ବେଡ଼ରୁମ୍ ଅଛେ। ବେଡ଼ରୁମ୍ ବୋଲେ ହେତ୍କି ବି ଖାସ୍ ନି ନା, ବୋଲେ ଗ୍ରାମୀଣ ହିସାବର ଲାଗି ବହୁତ ଭଲ୍ ଅଛେ, ଟାଇଲ୍ସ ଫାଇଲ୍ସ କିଛି ନି ଲାଗବାର୍। ଆଉ ନାଇଁ ନାଇଁ, ସରି ସରି, ଏଇଟା ଗୋଟେ ହଲ୍ ହେ। ଆଉ ବେଡ଼ରୁମ୍ ଏଇଟା ଅଛି, ଇନର୍ ଲାଇଟ୍ ବନ୍ଦ ଅଛି, ଭିତରକେ ଯାଇକରି ଜଲାବାକ୍ ପଡ଼ବା। ତାପରେ ଏଇଟା କିଚେନ୍ ତ ପହଲା ମୁଇଁ ଦେଖେଇଛେ ନା ଯେନ୍ତା କିଚେନ୍ ଫିଚେନ୍ ବି ବହୁତ ବେହତର ନାଇଁ ନା, ଆକ୍ଚୁଆଲି ଜାଦା ହାଇ କ୍ଲାସ୍ର ତ ଘର ନାଇଁ ସେ, ତ ସେଥିର୍ ଲାଗି ବେହତର ନାଇଁ ନା। ଆଉ ଏଇଟା ତ ବାଥରୁମ୍ ଏଖା ଅଛେ, ଦେଖୁଥିବ। ତ ବି ବନବାଟା ରହିଛେ। ଆଉ କିଚେନ୍ ତ ଆକ୍ଚୁଆଲି ବନାବାର କଥା ହେ, ବାକି ଆମେ କିଚେନ୍ ତେ ନାଇଁ ବନାବାର, ଯେହେତୁ କମ୍ ଖାନା ବନାବାକ୍ ପଡ଼୍ସି ଆଉ ଜାଦା କିଛି ପରେଶାନୀ ନାଇଁ, ସେଥିର୍ ଲାଗି ଇ ଲଗା ଏଖା ବନେଇ ଦଉଛୁଁ। ତ ଠିକ୍ ଅଛେ। ହଁ, ତ ପୁରା ମ୍ୟାଗି ବନାବାଟା ପୁରା କମ୍ପ୍ଲିଟ୍ ହେଇଯାଇଛେ, ତ ମୁଇଁ ଟିକେ ଦେଖେଇଦେମି ଏବେ। ଆଉ ଆକ୍ଚୁଆଲି ମୁଇଁ ମୋବାଇଲକେ ଧରି ଧରି କରି ବନାଲି, ତ ଭିଡ଼ିଓ ଟିକେ ଭଲସେ ପ୍ରେଜେଣ୍ଟ ନାଇଁ କରି ଜାନି। ଆକ୍ଚୁଆଲି ମ୍ୟାଗି ବନେଇ କରି ବି ଲୋକମାନେ ଭଲ୍ କିନା ବନାସନ୍ ଦେଖାବା ଲୋକ, ତ ମୁଇଁ ଦେଖେଇ ବି ନାଇଁ ଜାନ୍ନି। ଆଉ ମୋର୍ ତ ଗୋଟେ ଅଭ୍ୟାସ ଏନ୍ତା ହେଇଯାଇଛେ କି ଖାଲି ମୋବାଇଲକେ ଗୋଟେ ଜାଗାରେ ରଖିକରି ଭାଷଣବାଜି କରବାର୍ ଟେକ୍ନିକ୍ ମୋକେ ବେହତର ଜଣା ପଡ଼ିଯାଇଛେ। ତ ସେଥିର୍ ଲାଗି ଯଦି କିଏ ଗୋଟେ ମୋବାଇଲକେ ଧରିଦେବେ ୟା ତ ମୋବାଇଲକେ କେନ୍ ଲଗେ ରଖିଦେଲେ ଏଖା ମତେ ବେହତର କହେବାର୍ ଟେକ୍ନିକ୍ ଆଏସି। ଆଉ ଏନ୍ତା ଧରି ଧରି କରି ଟିକେ କହିଲେ ଟିକେ କ୍ୟାମେରା ଫୋକସ୍ ଏନେ ଯାଉଥିଲେ ମାଇଣ୍ଡଟା ସେନେ ଧ୍ୟାନ ପଲେଇ ଯାଏସି। ତ ମୁଇଁ ଏବେ ମ୍ୟାଗି ଟିକେ କେନ୍ତା ବନଲା ସେଟା ଦେଖେଇ ଦଉଛେଁ। ଆଉ ତାପରେ ଏମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆକ୍ଚୁଆଲି କି ଯେ ବହୁତ ବଢ଼ିଆ ମ୍ୟାଗି ବନାସନ୍ ଆଉ ମାନେ ମତେ ଖୁଆସନ୍, ତ ମୁଇଁ ବହୁତ ପ୍ରସନ୍ନ ହେଇଯାଏସି ଏମାନଙ୍କର ମ୍ୟାଗିକେ। ଆଉ ତ ପୁରା ଫାଇନାଲି ବନଲା ପରେ ଦିଶୁଛେ ତ ଏନ୍ତା, ମାନେ ସୁନ୍ଦର ଦିଶଲେ ଖାଇବା ଲାଗି ବି ବଢ଼ିଆ ଲାଗ୍ସି। ତ ଭାବ ପୁରା ବେହତର ଏଖା ବନିଛେ ପୁରା। ପ୍ଲେଟ୍ରେ ଟିକେ କମ୍ ଦିଶୁଛେ, ମାନେ ଏଇଟା ବହୁତ ଦିଖବା ବୋ ବୋଲେ ବହୁତ ଗୁରା ଏନ୍ତା ଅଛେ। ଆଉ ତାରିଫ ତ କର୍ମି ବୋଲେ ବହୁତ ହେ, ତମେ କହବ କି ଯେ ଲଳିତାର ତାରିଫ ତମେ ନିଜେ କରୁଛ ବଲବ, ବାକି ଯେନ୍ ଖାଇଲେ ସେ ଜାନବା ବହୁତ ବଢ଼ିଆ ବନାସନ୍। ଆଉ କାଣା କହବ କି ମାନେ ବହୁତ ଲାଜସନ୍, ଲାଜବାଟା ଆକ୍ଚୁଆଲି ସବୁ ଲୋକ ବହୁତ ଲୋକ ଲାଜସନ୍। କାଁ ଯେ ମୁଇଁ ତ ଫାଷ୍ଟ ଫାଷ୍ଟ ଯେନ୍ ଭିଡ଼ିଓ ବନାଲି ଯେ ଏତେ ମାନେ କ୍ୟାମେରା ଧରିକରି କହବା ଲାଗି ଗୋଟେ କେନ୍ତା ଲାଗୁଥାଏ, ତ ହେସି ହେନ୍ତା ସବକେ। ଆଉ କହେମି ଆର୍ କାଣା, ବହୁତ ମାନେ ମ୍ୟାଗି ବନିଗଲା, ତବେ ମ୍ୟାଗିକେ ଟିକେ ଖାଏମା, ଖାଇବାଟା ତ ନେଇ ଦେଖା ହଉନା, ତ ସେଥିର୍ ଲାଗି ଆଉ କିଛି ନା। ଫେର୍ ଥରେ ସବକେ ଆମର୍ ଜୁହାର। ଫେର୍ ଗୋଟେ ନୂଆ ଭିଡ଼ିଓ ଟିକେ ବଢ଼ିଆଟା ଟିକେ ନେବା ଆଣିକରି ଆବା ଲାଗି ପ୍ରୟାସ କର୍ମା, ଟିକେ ଦେଖୁଥିବେ ଆଉ।